ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକସ୍ଥିତ ବଡଘୁମୁରି ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିଲେ। ଏହି ସଭାରେ ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହାପରେ ପ୍ରଥମେ ପିଲାମାନଙ୍କ ଦ୍ୱାରା ସଙ୍ଗୀତ ଓ ନାଚ ପରିବେଷଣ କରାଯାଇଥିଲା। ଆଜିର ଏହି ସଭାରେ ବିଧାୟକ ବିଭିନ୍ନ ଲୋକାଭିମୁଖୀ ଯୋଜନାଗୁଡ଼ିକ କିଭଳି ଆହୁରି ଅଧିକରୁ ଅଧିକ ପହଞ୍ଚି ପାରିବ, ସେଥିପାଇଁ ସବୁବେଳେ ଚେଷ୍ଟା ଜାରି ରଖିବା ସହ ସରକାରଙ୍କ ଦ୍ୱାରା କରାଯାଉଥିବା ବିକାଶ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଏଥିସହ ବଡଘୁମୁରି ପଞ୍ଚାୟତରେ ହୋଇଥିବା ବିକାଶମୂଳକ କାର୍ଯ୍ୟକ୍ରମର ଏକ ପୁସ୍ତକ ମଧ୍ୟ ଉନ୍ମୋଚନ କରାଯାଇଥିଲା। ବିଧାୟକଙ୍କ ସହ ଆଜିର ଏହି କାର୍ଯ୍ୟକ୍ରମରେ ବଡ଼ଚଣା ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ବ୍ଲକ ସଭାପତି ତଥା ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଛାତ୍ର ସଭାପତି ଜିତେନ୍ଦ୍ର ନାୟକ, ନିରଞ୍ଜନ ସେନାପତି ପ୍ରମୁଖ ଉପସ୍ଥିତ ରହିଥିଲେ। ଉକ୍ତ ବଡଘୁମୁରି ପଞ୍ଚାୟତରେ ଅନୁଷ୍ଠିତ ମୋ ଓଡ଼ିଶା ନବୀନ କାର୍ଯ୍ୟକ୍ରମରେ ବିପୁଳ ଜନସମାଗମ ଦେଖିବାକୁ ମିଳିଥିଲା।
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ, ଜଗନ୍ନାଥ ସଂସ୍କୃତିର ପ୍ରଚାର ଏବଂ ସମାଜର ସବୁ ବର୍ଗ ଯେଉଁଭଳି ଭାବରେ ଉପକୃତ ହୋଇ ଯେଉଁ ଯେଉଁ କାର୍ଯ୍ୟକ୍ରମମାନ ନିଆଯାଇଛି, ଲୋକଙ୍କୁ ସଚେତନ କରିବା ପାଇଁ ପ୍ରତି ପଞ୍ଚାୟତରେ ଏଭଳି କାର୍ଯ୍ୟକ୍ରମ ହେଉଛି। ଗୋଟେ ପୁସ୍ତିକା ଛପା ହେଇଛି ପ୍ରତି ପଞ୍ଚାୟତର, ବଡଘୁମୁରି ପଞ୍ଚାୟତରେ ଥିଲା ଏବଂ ସେଠି ଲିପିବଦ୍ଧ ଅଛି କେଉଁ କେଉଁ ପ୍ରକଳ୍ପ କେତେ ଟଙ୍କା ଦିଆଯାଇଛି ଏବଂ ସେ କାର୍ଯ୍ୟକ୍ରମ ଜରିଆରେ ଲୋକ କିଭଳି ଉପକୃତ ହେଇଛନ୍ତି। ଯଦି କେହି ବାଦ ପଡ଼ିଥିବେ, ଭତ୍ତା ହେଉ ବା ଆଉ ସାମାଜିକ ସୁରକ୍ଷା ଯୋଜନାରେ ମଧ୍ୟ ତାଙ୍କୁ ଅନ୍ତର୍ଭୁକ୍ତ।
କ'ଣ କହିବେ, ଆଜି ଆପଣଙ୍କ ପଞ୍ଚାୟତରେ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଥିଲା, ବିଧାୟକ ମହୋଦୟ ମଧ୍ୟ ଆସିଥିଲେ ଏବଂ ଆଜି କିଭଳି ଲୋକମାନଙ୍କର ଉତ୍ସାହ ଦେଖୁଛନ୍ତି ଏବଂ କ'ଣ ଆଗାମୀ ନିର୍ବାଚନକୁ କ'ଣ ବାର୍ତ୍ତା ରହିବ ଆପଣଙ୍କ ପଞ୍ଚାୟତ?
ଆମର ଆଜି ଯେଉଁ ନବୀନ ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ କାର୍ଯ୍ୟକ୍ରମ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଥିଲା, ସରକାରୀ ସ୍ତରରୁ ସମସ୍ତ ବ୍ଲକ ଷ୍ଟାଫ୍ ଆସିଥିଲେ। ତା ସହିତ ଆମର ପଞ୍ଚାୟତର ମହିଳା ଗୋଷ୍ଠୀ ଯେତିକ ମିଶନ ଶକ୍ତିର ବହୁ ମାତ୍ରାରେ ଯୋଗ ଦେଇକି ଗ୍ରାମବାସୀ ବୃନ୍ଦ, ପଞ୍ଚାୟତର ସମସ୍ତ ଅଞ୍ଚଳରୁ ସମସ୍ତେ ଲୋକ ସମୁଦାୟ ହେଇ ଏ ଯୋଜନାକୁ, ଆମର ସଚେତନ ଶିବିରଟାକୁ ସଫଳ କରିଛନ୍ତି। ଯାହାଫଳରେ ଆମେ ବହୁତ ଖୁସି ଯେ ସେମାନେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତିକ ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ବିଷୟରେ ଏଠି ଆମର ସବୁ ଜାଣିଲେ। ଆଗକୁ କେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ହେଲେ ଆମ ଓଡ଼ିଶା ସୁନାର ଓଡ଼ିଶା ହେବ। ଆଉ ଆମର ମାନ୍ୟବର ବିଧାନ, ଆମର ମାନ୍ୟବର ଯେଉଁ ବିଧାୟକ ଏଠି ଆସିକି ମୁଖ୍ୟ ଅତିଥି ରୂପରେ ଆଜି ଆସିଥିଲେ, ସିଏ ଏ ଅଞ୍ଚଳକୁ ଆମର ବହୁତ ଆଗକୁ ନେଇଛନ୍ତି। ତାଙ୍କର ଅବଦାନ ଅପୂରଣୀୟ। ସେଥିପାଇଁ ଆମେ ବି ଚାହିଁବୁ ସିଏ ଆଉଥରେ ଆମର ବିଧାୟକ, ବଡ଼ଚଣାର ବିଧାୟକ ହେଇକି ଆସନ୍ତୁ। କାରଣ ଆମର ଏଠି ଆମ ପଞ୍ଚାୟତର ସ୍କୁଲ କ'ଣ, ଆମ ଗୋଟେ ସ୍କୁଲକୁ ରଖିଛନ୍ତି ବୋଲି ସେ ଅଞ୍ଚଳବାସୀ ବହୁତ କୃତଜ୍ଞତା ଜ୍ଞାପନ କରୁଛନ୍ତି ତାଙ୍କ ପାଇଁ। ବହୁତ ଇଏ ତାଙ୍କର ଯେତିକ ମାନେ ଆମର ଯେତେବେଳେ ଯେଉଁ କାମ ସହଯୋଗ କରିକି ଆମ ଉଲୁ।
ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବାକର ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।